ବିଶ୍ବପ୍ରସିଦ୍ଧ ରଥଯାତ୍ରାର ଆଜି ଚତୁର୍ଥ ଦିବସ। ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ଦର୍ଶନ। ଆଜି ପ୍ରଥମ ଦିନ ହୋଇଥିବାରୁ ଭକ୍ତଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରଭୁ ମୋ ଉପରେ ଏତେ ଦୟା କରିଛନ୍ତି, ମୁଁ ଜାଣିନଥିଲି। ପ୍ରଭୁ ଜାଣନ୍ତି ମୋତେ କେମିତି ଦର୍ଶନ କରିଛନ୍ତି। ପ୍ରଥମ ପ୍ରସାଦ ନେଇକି ମୁଁ ଯାଉଛି ଘରକୁ, ବହୁତ ଖୁସି ମୁଁ।
ଜଗନ୍ନାଥ ଏତେ ସୁନ୍ଦର ଭାବରେ ଆମକୁ ଡାକି ନେଲେ ଆଉ ଆମକୁ ବହୁତ ଦର୍ଶନ ଦେଲେ। ଜଗନ୍ନାଥ ଭାବଗ୍ରାହୀ ପୁରା ସେ ଆଜ୍ଞା। ଆପଣ ତାକୁ ଯାହା ଚାହିଁବେ ସେ ସେୟା ଦେବ ଆପଣଙ୍କୁ।
ଶ୍ରୀମନ୍ଦିରରେ ବର୍ଷସାରା ଦର୍ଶନ ଯାହା, ଆଡ଼ପ ମଣ୍ଡପରେ ଥରେ ଦର୍ଶନ ତାହା। ଏମିତି ତ ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସରେ ବାନ୍ଧି ହୋଇ ଧାଇଁ ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ହାତରେ ଅଭଡ଼ା କୁଡ଼ୁଆ ଏବଂ ଆଖିରେ ଆନନ୍ଦାଶ୍ରୁ, ଭାବବିହ୍ୱଳ ହୋଇଛନ୍ତି। ଆଜି ସକାଳ 9:55ରେ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ବ୍ୟାରିକେଡ଼ରେ ଭକ୍ତମାନେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଆଡ଼ପ ଅଭଡ଼ା ପାଇ ନିଜକୁ ଧନ୍ୟ ଓ ଭାଗ୍ୟବାନ ମଣିଥିଲେ। ସୁଆର ମହାସୁଆର ନିଯୋଗ ପକ୍ଷରୁ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ଆଡ଼ପ ଅଭଡ଼ା ପ୍ରସ୍ତୁତ ହୋଇଥିଲା।
ପ୍ରଭୁ ମୋ ଉପରେ ଏତେ ଦୟା କରିଛନ୍ତି, ମୁଁ ଜାଣିନଥିଲି ଦର୍ଶନ ହବ ବୋଲିକି, ମୁଁ ଜାଣିନଥିଲି। ପ୍ରଭୁ ଜାଣନ୍ତି ମୋତେ କେମିତି ଦର୍ଶନ କରିଛନ୍ତି। ପ୍ରଥମ ପ୍ରସାଦ ନେଇକି ମୁଁ ଯାଉଛି ଘରକୁ, ବହୁତ ଖୁସି ମୁଁ।
ଜଗନ୍ନାଥ ଭାବଗ୍ରାହୀ ପୁରା ସେ ଆଜ୍ଞା। ଆପଣ ତାକୁ ଯାହା ଚାହିଁବେ ସେ ସେୟା ଦେବ ଆପଣଙ୍କୁ। କେବେ ମନା କରିନି ସେ କାହାକୁ ଦେବାକୁ ଚାହିଁଛି ଆମକୁ। ଓହୋ, କୁହନ୍ତୁନି ଆଜ୍ଞା। ମୁଁ ଆଜି ସକାଳୁ ମୋ ସ୍ତ୍ରୀ କହିଲା, ଏ ଗହଳିରେ ମୁଁ ଯାଇପାରିବିନି। ମୁଁ ଆରେ, ସେ ତମକୁ ନିମନ୍ତ୍ରଣ କରିଛନ୍ତି, ମୁଁ ଯାଇପାରିବନି? ଚାଲ, ତମକୁ ସୁନ୍ଦର ନେବେ, ଖାଇବା ପିଇବାକୁ ଦେବେ, ଦର୍ଶନ ଦେବେ, ତମେ ଆସିବ। ସେଇଆ ହିଁ ହେଲା ଆଜ୍ଞା, ବହୁତ ବଢ଼ିଆ ହେଲା ଆଜ୍ଞା।
ଅତି ମହାପ୍ରଭୁଙ୍କର ପୁରା ଗର୍ଭଗୃହରେ ସିଂହାସନ ଛୁଇଁକିରି ଭକ୍ତମାନେ ଯାଇଛନ୍ତି। ବର୍ତ୍ତମାନ ସେ ଦର୍ଶନ ବି ଆହୁରି ଚାଲୁ ରହିବ ଧୂପ ସରିଲା ପର୍ଯ୍ୟନ୍ତ। ତେଣୁକରି ସମସ୍ତ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପୋଲିସ ତରଫରୁ କରାଯାଇଛି। ଏବଂ ଆଜି ଆହୁରି ଗୋଟିଏ ବଡ଼ ଜିନିଷ ହେଇଛି, ମହାପ୍ରଭୁଙ୍କର ବନକ ଲାଗି। ସେଇଟା ମଧ୍ୟାହ୍ନ ଧୂପ ସରିବ, ପହୁଡ଼ ଆଳତି ସରିଲେ ମହାପ୍ରଭୁଙ୍କର ବନକ ଲାଗି ହେବ। ସେଥିପାଇଁ ମୁଁ ଭାବୁଛି 7ଟାଠୁ 8ଟା ଭିତରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ, ପୁରା ରାତି 1 2ଟା ଯାଏ ବନ୍ଦ ରହିବ।
ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଭକ୍ତମାନେ ଦୀର୍ଘ ସମୟ ଧରି ବ୍ୟାରିକେଡ଼ରେ ଠିଆ ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ବ୍ୟାରିକେଡ଼ରେ ସେଡ୍ ବା ଛାଇ ନଥିବା ଯୋଗୁଁ କିଛି ବୟସ୍କ ଓ ଛୋଟ ପିଲା ଅସ୍ତବ୍ୟସ୍ତ ହୋଇପଡ଼ୁଥିବାର ଦେଖାଯାଇଥିଲା। କିଛି ଭକ୍ତ ତ ଅଚେତ ବି ହୋଇଯାଇଥିଲେ, ଯାହାକୁ ନେଇ ଭକ୍ତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ଆଜି ପ୍ରବଳ ଖରା ଓ ଗୁଳୁଗୁଳି ହେଉଛି ବୋଲି ସେ କହିଥିଲେ।
କିଛି କିଛି ହେଇନି, ବହୁତ କଷ୍ଟରେ ଆମେ ଆସିଛୁ। ଖରା ବହୁତ ହେଉଛି। ଛାମୁଣ୍ଡିଆ ବ୍ୟବସ୍ଥା କରିବା କଥା, ପାଣି ଜାଗା ଜାଗାରେ ରଖିବା କଥା। ଥଣ୍ଡା ପାଣି ତ ସମସ୍ତଙ୍କର ଦରକାର ହେଉଛି। ଠେଲା ପେଲା ହେଇକି ଆସୁଛନ୍ତି, ବାରିକେଡ଼ ବହୁତ କଷ୍ଟରେ ଆସୁଛନ୍ତି ଲୋକମାନେ। ଭଲରେ ଟିକେ ବ୍ୟବସ୍ଥା କରନ୍ତୁ, କେମିତି ଲୋକ ଭଲରେ ଭଲରେ ଯାଆନ୍ତୁ ଦର୍ଶନ କରିକିରି।
ବର୍ଷା ହେଉଥିଲା, ପାଗ ପରିବର୍ତ୍ତନ ହେଇଛି, ଖରା ହେଉଛି, ଗୁଳୁଗୁଳି ହେଉଛି। ନିଶ୍ଚିନ୍ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଭକ୍ତଙ୍କ ପାଇଁ ଯାହା ବର୍ତ୍ତମାନ ସମୟରେ ହେଇପାରିବ ସେଥିପାଇଁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ତା ପାଇଁ ଯଦି ସେଡ଼୍ର ସୁବିଧା ହେଇପାରିବ ସେଡ଼୍ର ସୁବିଧା ହୁଅନ୍ତୁ, ଜଳସେଚନର ସୁବିଧା ହେଲେ ମଧ୍ୟ କରନ୍ତୁ। ପ୍ରଶାସନକୁ ଆମେ ବାରମ୍ବାର ରିକ୍ୱେଷ୍ଟ କରିବୁ ଆଉ ପ୍ରଶାସନ ମଧ୍ୟ କରିବ ବୋଲି ଆଶା ରଖୁଛୁ।
ହଠାତ୍ ପାଗ ବଦଳିଗଲା। ଗତକାଲି ଦେଖିଛନ୍ତି, ତା ପରଦିନ ବର୍ଷା ବହୁତ ହେଉଥିଲା। ଗତକାଲି ସୁନ୍ଦର ଭାବରେ ଅନୁକୂଳ ପାଗ ଥିଲା, କିନ୍ତୁ ଆଜି ବହୁତ ଖରା ଏବଂ ଗୁଳୁଗୁଳି ଅଛି। ତାକୁ ସେଥିରୁ ପ୍ରତିକୂଳ ଯାହା ବି ପରିସ୍ଥିତି ଅଛି ତାକୁ ମୁକାବିଲା କରିବା ପାଇଁ ପାନୀୟ ଜଳର ବ୍ୟବସ୍ଥା, ଜଳସିଞ୍ଚନ ଏବଂ ସେଡ଼୍ର ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ବି ଯାହା ବ୍ୟବସ୍ଥା କରିବା କଥା ଆମେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ କରିବୁ।
ଆଜି ଠାକୁରଙ୍କର ବନକଲାଗି ନୀତି ଥିବାରୁ ଦ୍ୱିତୀୟ ଭୋଗମଣ୍ଡପ ପରେ ରାତ୍ର 9ଟାରୁ ମଧ୍ୟରାତ୍ର 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କାଲି ହେରା ପଞ୍ଚମୀ, ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ବି ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।